କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଧାୟକ ବିଷ୍ଣୁ ସେଠୀଙ୍କର ବୟାନ। କହିଲେ, ରାଜ୍ୟ ବିଜେପିର ନାହିଁ ଧର୍ମେନ୍ଦ୍ରଙ୍କର ବିକଳ୍ପ। ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ହିଁ ଦେଇପାରିବେ ଟକ୍କର। ଏହା ସହିତ ବିଷ୍ଣୁ ସେଠୀ କହିଛନ୍ତି, ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିର ଗତି ଓ ମୁକ୍ତି ନାହିଁ। ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ଓ ଶାସକ ଦଳର ଅଧିକ ଖର୍ଚ୍ଚ ଯୋଗୁଁ ବିଜେପି ପଞ୍ଚାୟତ ନିର୍ବାଚନ ହାରିବାର କାରଣ ବୋଲି କହିଛନ୍ତି ବିଷ୍ଣୁ ସେଠୀ। ପଞ୍ଚାୟତ ନିର୍ବାଚନ ଅପେକ୍ଷା ପୌର ନିର୍ବାଚନରେ ଭଲ କରିବ ବିଜେପି, କାରଣ ସହରାଞ୍ଚଳ ଭୋଟର ଅଧିକ ସଚେତନ ବୋଲି କହିଛନ୍ତି ବିଷ୍ଣୁ ଚରଣ ସେଠୀ।
ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ଆଉ କେହି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ତ ଆସିଲେନି ପଞ୍ଚାୟତରେ ପ୍ରଚାର।
ୟୁପିରେ ଥିଲେ, ଦାୟିତ୍ୱରେ ଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ହେବ, ସେ ଦାୟିତ୍ୱରେ ବି ରହିବେ।
ସାର୍, ଆପଣ ଭାବୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହିଁ ନବୀନକୁ ଟକ୍କର ଦେବେ କି ଆଉ?
ଇଏ ସେ ଦେଇଥିଲେ ବି ଦେବେ ବି। ମୁଁ ତ ଜାଣିଛି Dharmendra Pradhan has that capacity and quality to control the party and to develop it. Dharmendra ବିନା ଓଡ଼ିଶା ବିଜେପିର ଗତି ମୁକ୍ତି ନାହିଁ।
ଆଉ କୋଉ ନେତୃତ୍ୱକୁ ଲୋକ ଗ୍ରହଣ କରିବେନି?
ନା।